ମମିତା ହତ୍ୟା ଘଟଣାରେ ରାଜ୍ୟ ସରକାରଙ୍କ ଉପରେ ବର୍ଷିଲେ ଭୁବନେଶ୍ବର ସାଂସଦ ଅପରାଜିତା ଷଡ଼ଙ୍ଗୀ। ରାଜ୍ୟରେ ମହିଳାମାନେ ଅସୁରକ୍ଷିତ ଅଛନ୍ତି। ମମିତା ମେହେର ହତ୍ୟା ଘଟଣାରେ ମୁଖ୍ୟମନ୍ତ୍ରୀଙ୍କ ନିରବତା ଉପରେ ପ୍ରଶ୍ନ ଉଠାଇଛନ୍ତି ସାଂସଦ। ଏହି ଘଟଣା ଉପରେ ମୁଖ୍ୟମନ୍ତ୍ରୀ ବକ୍ତବ୍ୟ ରଖନ୍ତୁ ବୋଲି ଅପରାଜିତା କହିଛନ୍ତି। ଘଟଣାରେ ଖୋଦ୍ ଗୃହ ରାଷ୍ଟ୍ରମନ୍ତ୍ରୀଙ୍କ ସମ୍ପୃକ୍ତି ନାହିଁ ବୋଲି ମୁଖ୍ୟମନ୍ତ୍ରୀ ଅନୁଭବ କରୁଛନ୍ତି। ତେବେ ସିବିଆଇ ତଦନ୍ତ ପାଇଁ ନିର୍ଦ୍ଦେଶ ଦିଅନ୍ତୁ। ଦୀର୍ଘ 21 ଦିନ ହେଲାଣି ରାଜ୍ୟର ପରିସ୍ଥିତି ସମସ୍ତଙ୍କୁ ଜଣା। ବିଜେପି ପକ୍ଷରୁ ବିଭିନ୍ନ ଜିଲ୍ଲାରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। କେବଳ ବିଜେପି ନୁହେଁ, କଂଗ୍ରେସ ଏବଂ ଅନ୍ୟାନ୍ୟ ପାର୍ଟି ମଧ୍ୟ ବିକ୍ଷୋଭ କରିଛନ୍ତି। ରାଜ୍ୟରେ 2 କୋଟି ମହିଳା ରହିଛନ୍ତି। ମହିଳାଙ୍କ ଆର୍ଥିକ ସଶକ୍ତିକରଣ ପାଇଁ ମିଶନ ଶକ୍ତି ରାଜ୍ୟ ସରକାରଙ୍କ ତରଫରୁ କରାଯାଇଥିଲା। ମାତ୍ର ଯଦି ମହିଳାଙ୍କ ସୁରକ୍ଷା ନାହିଁ, ତେବେ ଆର୍ଥିକ ସଶକ୍ତିକରଣ କ'ଣ ଦରକାର? ଏନ୍ସିଆରବି ରିପୋର୍ଟ ଅନୁସାରେ ମହିଳାଙ୍କ ବିରୋଧରେ ଅପରାଧ ଘଟଣାରେ ଦ୍ୱିତୀୟ ସ୍ଥାନରେ ରହିଛି। ଏହି ରିପୋର୍ଟ ପରେ ମଧ୍ୟ ଏହା ଶତକଡ଼ା 26 ଭାଗ ବୃଦ୍ଧି ପାଉଛି। ଗତବର୍ଷ ଅପେକ୍ଷା ଏହାର ହାର ମଧ୍ୟ ବଢ଼ିଛି। ଆମ ରାଜ୍ୟରେ ଯାହା କ୍ରାଇମ୍ ରେଟ୍ ରହିଛି, ତାହା ପଡ଼ୋଶୀ ରାଜ୍ୟମାନଙ୍କଠାରୁ ଢେର ଅଧିକ ରହିଛି। ପରୀ, ସ୍ମିତାରାଣୀ, ପିହୁ, ମାଧବୀଲତା ଆଉ ଏବେ ମମିତା, ଏମିତି ଅନେକ ଘଟଣା ଘଟିଛି। ମହିଳାଙ୍କ ପ୍ରତି ହୋଇଥିବା ଅତ୍ୟାଚାରରେ ଦଣ୍ଡ ପାଇବା ଓଡ଼ିଶାରେ ମାତ୍ର 9.02%। ଓଡ଼ିଶା ରାଜ୍ୟ ଏବେ ମହିଳାଙ୍କ ପାଇଁ ଅସୁରକ୍ଷିତ। ମୁଁ ମହିଳା, ମୁଁ ଅସୁରକ୍ଷିତ ଆଗାମୀ ଦିନରେ ସାରା ଓଡ଼ିଶାରେ ବିଜେପିର ନାରା ହେବ। ମମିତାଙ୍କ ହତ୍ୟାକାଣ୍ଡ କଳାହାଣ୍ଡିରେ ଘଟିଛି, ଯେଉଁଠାରେ ମନ୍ତ୍ରୀ ଟୁକୁନି ସାହୁ, ବିଧାୟିକା ସ୍ନେହାଙ୍ଗିନୀ ଛୁରିଆ ଏବଂ ମନ୍ତ୍ରୀ କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ରଙ୍କ ପରି ହେଭିୱେଟ୍ ରହିଛନ୍ତି। ରାଜ୍ୟରେ ମହିଳାମାନେ ଅସୁରକ୍ଷିତ। ସମସ୍ତ ମହିଳା ଯଦି ଆଜି ସେମାନେ ଅସୁରକ୍ଷିତ ନାରା ଦେଉଛନ୍ତି, ଏଥିପାଇଁ ଦାୟୀ କିଏ? ମୁଖ୍ୟମନ୍ତ୍ରୀ। ମୁଖ୍ୟମନ୍ତ୍ରୀ ଗୃହ ବିଭାଗର ମୁଖ୍ୟ। ଯଦି ରାଜ୍ୟ ଆଜି ଜଳୁଛି ଏବଂ ମହିଳା ନିଜକୁ ଅସୁରକ୍ଷିତ କହୁଛନ୍ତି, ସେଥିପାଇଁ ମୁଖ୍ୟମନ୍ତ୍ରୀ ହିଁ ଦାୟୀ। ମୁଖ୍ୟମନ୍ତ୍ରୀ ଏହି ଘଟଣାରେ ସାମ୍ନାକୁ ଆସି ନେତୃତ୍ୱ ନେବାକୁ ବିଜେପି ପକ୍ଷରୁ ଦାବି କରାଯାଇଛି।
ରାଜ୍ୟର ମୁଖ୍ୟମନ୍ତ୍ରୀ ପାଖରୁ ଆମର ଗୋଟିଏ ଆଶା, ତାଙ୍କୁ ଗୋଟିଏ ଅନୁରୋଧ, ବହୁତ ବିନମ୍ରତା ସହିତ, ବହୁତ ଆଦର ସହିତ ଭାରତୀୟ ଜନତା ପାର୍ଟିର ଓଡ଼ିଶା ପ୍ରଦେଶରେ ବିଭିନ୍ନ ଅଞ୍ଚଳରେ କାମ କରୁଥିବା ମୋର ସମସ୍ତ ସହକର୍ମୀମାନଙ୍କ ତରଫରୁ ମୁଁ ଗୋଟିଏ ଅନୁରୋଧ କରିବାକୁ ଚାହୁଁଛି। ଘରୁ ବାହାରନ୍ତୁ, ଆପଣ ସମସ୍ତଙ୍କୁ ମିଡ଼ିଆ ବନ୍ଧୁମାନଙ୍କୁ ଡାକନ୍ତୁ ଆଉ ସାହସ ସହିତ କୁହନ୍ତୁ ଯେ ମୁଁ କ୍ୟାବିନେଟ୍ ମିନିଷ୍ଟର ଗୃହ ବିଭାଗର, ମୁଁ ରାଜ୍ୟର ମୁଖ୍ୟମନ୍ତ୍ରୀ, ମୁଁ ବର୍ତ୍ତମାନ କହିବାକୁ ଚାହେଁ ଯେ ଶ୍ରୀ ଦିବ୍ୟଶଙ୍କର ମିଶ୍ରାଜୀ ନିର୍ଦ୍ଦୋଷ। ମହିଳାମାନଙ୍କର ସ୍ଥିତି ପାଇଁ ମୁଁ ଦାୟୀ, ବର୍ତ୍ତମାନ ଯେ ଅବସ୍ଥା ଅଛି। ଆଉ ବର୍ତ୍ତମାନ ମୁଁ ସେଣ୍ଟ୍ରାଲ ବ୍ୟୁରୋ ଅଫ୍ ଇନଭେଷ୍ଟିଗେସନକୁ ତଦନ୍ତ ପାଇଁ ମୋ ରାଜ୍ୟକୁ ଆମନ୍ତ୍ରିତ କରୁଛି। ସୁନ୍ଦରଗଡ଼ ଟୁ ମାଲକାନଗିରି, କଟକ ଟୁ କଳାହାଣ୍ଡି ଆମେ ଦେବାକୁ ଯାଉଛୁ। କିଏ ଦେବେ? 2.5 କୋଟି ମହିଳାମାନେ। ମୁଁ ମହିଳା, ମୁଁ ଅସୁରକ୍ଷିତ, ଏଇଟା ହେଉଛି ଆଗାମୀ ଦିନରେ ଆମମାନଙ୍କର ସ୍ଲୋଗାନ, ଆମମାନଙ୍କର ନାରା। ଆମେ ଏଇ ରାଜ୍ୟରେ ସୁରକ୍ଷିତ ରହିବାକୁ ଚାହୁଁଛୁ।
ଏପଟେ ମମିତା ହତ୍ୟା ଘଟଣାରେ ପ୍ରେସ୍ ବିବୃତ୍ତି ମାଧ୍ୟମରେ ପ୍ରତିକ୍ରିୟା ରଖିଛନ୍ତି ଗୃହ ରାଷ୍ଟ୍ରମନ୍ତ୍ରୀ Dibyashankar Mishra. Bureau report, Odisha reporter.